ଭାରତରେ ସୌନ୍ଦର୍ଯ୍ୟ ଓ ସୁସ୍ଥତା କ୍ଷେତ୍ର ତୀବ୍ର ଗତିରେ ଆଗେଇ ଚାଲିଛି। ସଜାଇବା, ସାଧାରଣ ସୁସ୍ଥତା ଏବଂ ଏହିପରି କାର୍ଯ୍ୟକଳାପ ଏବେ ମେଟ୍ରୋ ଏବଂ ଟାୟାର 1 ସହରଗୁଡ଼ିକରେ ସୀମିତ ନାହିଁ। ଆଜିକାଲି ସହର ଏବଂ ଛୋଟ ସହରମାନଙ୍କରେ ମଧ୍ୟ ଗ୍ରାହକମାନେ ସୁସ୍ଥ ରହିବାର ସୂତ୍ର ଖୋଜୁଛନ୍ତି ଓ ଏକ ନିର୍ଦ୍ଦିଷ୍ଟ ସ୍ତରର ଜୀବନ ପ୍ରଣାଳୀ ବଞ୍ଚିବାକୁ ଚାହୁଁଛନ୍ତି। ସୌନ୍ଦର୍ଯ୍ୟ ଓ ସୁସ୍ଥତା କ୍ଷେତ୍ର ଆହୁରି ବିଭିନ୍ନ ଉପକ୍ଷେତ୍ରମାନ ଥାଏ ଓ ସେଗୁଡ଼ିକ ସେଲୁନ ଓ beauty parlour. Beauty parlour, salon ଓ ୱେଲନେସ୍ ସେଣ୍ଟର ମାନ ଦେଶର ସବୁ ଜାଗାରେ ଦେଖାଯାଉଛି। ଏସବୁ ଖୁବ୍ ବ୍ୟୟସାପେକ୍ଷ ଓ ଏକ ନିର୍ଦ୍ଦିଷ୍ଟ ଶ୍ରେଣୀର ବ୍ୟକ୍ତିମାନଙ୍କ ପାଇଁ ଉଦ୍ଦିଷ୍ଟ। ଏ ପ୍ରକାର ଧାରଣା ସମୟ ସହିତ ବଦଳିଗଲାଣି। ଗ୍ରାହକମାନଙ୍କୁ ଏକାଠି କରି ଓ ଧରି ରଖି ଏହି ସେଲୁନ ଓ ବ୍ୟୁଟି ସେଣ୍ଟର ଉପକ୍ଷେତ୍ରମାନଙ୍କର ବୃଦ୍ଧି ଦିନକୁ ଦିନ ବଢି ଚାଲିଛି। ସେମାନେ ବିଭିନ୍ନ ବୟସର, ଲିଙ୍ଗର ଓ ବିଭିନ୍ନ ଜୀବନ ପ୍ରଣାଳୀ ଅନୁସରଣ କରୁଥିବା ବ୍ୟକ୍ତିମାନଙ୍କୁ ଗ୍ରାହକ କରି ସେମାନଙ୍କୁ ବାଳ କାଟିବା ଠାରୁ ଆରମ୍ଭ କରି ବିଳାସପୂର୍ଣ୍ଣ ସେବା ପର୍ଯ୍ୟନ୍ତ ସବୁ କିଛି ସୁବିଧା ଯୋଗାଇଥାନ୍ତି। ଭାରତ ସୌନ୍ଦର୍ଯ୍ୟ ଓ ସୁସ୍ଥତା କ୍ଷେତ୍ର ବୃଦ୍ଧି ହୋଇ ଚାଲିଥିବା ମାର୍କେଟରେ ସାରା ପୃଥିବୀରେ ଅଗ୍ରଣୀ। ଏହି ମାର୍କେଟର ଏକ ମୁଖ୍ୟ ଅଂଶର ବୃଦ୍ଧିରେ ଅନେକ ସମ୍ଭାବନା ଅଛି, କାରଣ ଏହା ଖଣ୍ଡ ବିଖଣ୍ଡିତ ଓ ଅବ୍ୟବସ୍ଥିତ ହୋଇ ରହିଛି। ସେଲୁନ ଓ ବ୍ୟୁଟି ସେଣ୍ଟର ଉପକ୍ଷେତ୍ରମାନଙ୍କରେ କିଛି ଜବ୍ ରୋଲ ମଧ୍ୟ ଥାଏ। କିଛି ସାଧାରଣ ଜବ୍ ରୋଲ ଗୁଡ଼ିକ ହେଉଛି beautician, nail technician, hair dresser, skin care specialist, tattoo artist, makeup specialist, spa therapist ଏବଂ ଅନେକ କିଛି। ଏଥିରେ ଥିବା ପ୍ରାୟ ଜବ୍ ଗୁଡ଼ିକ ବସିକି କରିବା କାମ ନୁହେଁ। ପାର୍ଟ ଟାଇମ୍ ଓ କଣ୍ଟ୍ରାକ୍ଚୁଆଲ ଜବ୍ ମିଳିଥାଏ। କାମ କରିବା ସମୟ ନିର୍ଘଣ୍ଟ ଧାର୍ଯ୍ୟ ଥାଏ ଓ କିଛି ସେଲୁନ ସିଫ୍ଟରେ ମଧ୍ୟ ଚାଲେ। ସେଲୁନ ଓ ବ୍ୟୁଟି ସେଣ୍ଟର ଉପକ୍ଷେତ୍ରରେ କ୍ୟାରିୟର ବୃଦ୍ଧିର ଖୁବ୍ ବେଶୀ ସମ୍ଭାବନା ଅଛି। ଜଣେ ପ୍ରାର୍ଥୀ ଏହି ଉପକ୍ଷେତ୍ରରେ ହେଲ୍ପର କିମ୍ବା ଟ୍ରେନି ଭାବେ ପ୍ରବେଶ କରି ଯଥେଷ୍ଟ ଜ୍ଞାନ ଓ ଅନୁଭବ ଆହରଣ କରି ଏକ ଟେକ୍ନିସିଆନ ହୋଇଯାଇପାରେ। ତାପରେ ସିନିୟର ଟେକ୍ନିସିଆନ ମଧ୍ୟ ହୋଇଯାଇପାରେ ଏବଂ ତାପରେ ଯଥେଷ୍ଟ ଅନୁଭବ ଓ କୌଶଳ ଶିଖି ସୁପରଭାଇଜର ମଧ୍ୟ ହୋଇପାରେ। ଯଥେଷ୍ଟ ଜ୍ଞାନ ଓ ଦକ୍ଷତା ଆହରଣ କଲା ପରେ ଜଣେ ମ୍ୟାନେଜର ବି ହେଇପାରେ। ଆଉ ଅଧିକ ଅନୁଭବ ହେଲା ପରେ ଜଣେ ସ୍ୱୟଂ ନିଯୁକ୍ତ ହୋଇ ନିଜର ସେଲୁନ ଓ ବ୍ୟୁଟି ସେଣ୍ଟର ଖୋଲିପାରିବ। ତୁମେ ଯଦି ନିଜେ କିଛି ନିଜର କାମ କରିବାକୁ ଚାହୁଁଥିଲ, ନିଜର ସ୍ୱପ୍ନକୁ ସାକାର କରିପାରିବ। ତୁମେ ବାଛିଥିବା ତୁମର କ୍ୟାରିୟରର ଆବଶ୍ୟକତା, ଯେମିତିକି କେଉଁ ଯୋଗ୍ୟତା ଓ ଟ୍ରେନିଂ ଦରକାର, ତାହା ତୁମେ ଏହି ଲିଙ୍କରୁ ପାଇପାରିବା।